ଆଫତାବ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ଜାକିରଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। 3 ମିନିଟ୍ 16 ସେକେଣ୍ଡରେ 200 ପଇଡ଼ ଭାଙ୍ଗି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ଜାକିର ଦୁର୍ଦିନରେ ବଞ୍ଚୁଥିବା ବେଳେ ଏହି ଖବର ପ୍ରସାରଣ କରିଥିଲୁ ଆମେ। ଆଉ ଏହାପରେ ଜାକିରଙ୍କ ଘରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ବ୍ଲକ ଯୋଗାଣ ଅଧିକାରୀ ଦୀପ୍ତି ରଞ୍ଜନ ଇନ୍ଦ୍ର ସିଂ। ରାସନ କାର୍ଡ ପାଇବାକୁ ଜାକିର ଯୋଗ୍ୟ ବିବେଚିତ ହୋଇଥିବା ବେଳେ ସରକାରୀ ପ୍ରକ୍ରିୟା ତୁରନ୍ତ ଶେଷ କରି ଆଗାମୀ 2 ଦିନ ଭିତରେ ତାଙ୍କୁ ରାସନ କାର୍ଡ ଯୋଗାଇ ଦେବାକୁ କଥା ଦେଇଛନ୍ତି ବ୍ଲକ ଯୋଗାଣ ଅଧିକାରୀ।
ଆପଣ ତ ଖବର ପ୍ରସାରଣ କରିବା ସମୟରେ ଆମକୁ ମଧ୍ୟ ଅବଗତ କରାଇଥିଲେ। ମୁଁ ବି ସେତେବେଳେ ମଧ୍ୟ ଆପଣଙ୍କୁ କହିଥିଲି ଯେ ମୁଁ ସମୟ ମିଳିଲେ, ଏ ଯେଉଁ କୋଭିଡ଼ ପାଇଁ ବ୍ୟସ୍ତ ଅଛି, ଆଉ ୟା ଭିତରେ ସମୟ ବାହାର ନିଶ୍ଚୟ ଆସିବି। 3-4 ଦିନ ଯାଇଥିଲା, ଟିକେ ଲେଟ୍ ହେଲା। ମୁଁ ଆଜି ଆସିଲି, ତାଙ୍କ ଘରଟା ଇନକ୍ୱାରି କଲି, ବହୁତ ଦୁର୍ଦିନରେ ଅଛନ୍ତି। ଆଉ ମୁଁ ବର୍ତ୍ତମାନ ତାଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ନେଇକି ଯାଉଛି। 2-3 ଦିନ ଭିତରେ କାର୍ଡ଼ଟେ କରିବି। ବର୍ତ୍ତମାନ ପାଇଁ ଗୋଟେ SFSC କାର୍ଡ଼ଟେ ହେବ। ଯଦି ପରବର୍ତ୍ତୀ ଅବସ୍ଥାରେ ଅନ୍ତ୍ୟୋଦୟ କାର୍ଡ଼, ଯେଉଁଟାକି 35 କେଜି ଚାଉଳ ଅଛି, ହେଇପାରିବ, ନିହାତି ଖଣ୍ଡେ କାର୍ଡ଼ଟେ କରିକି ଦେବୁ।
ସେପଟେ ଆଫତାବ ନ୍ୟୁଜ୍ରେ ଏହି ଖବର ଦେଖିବା ପରେ ମର୍ମାହତ ହୋଇଛନ୍ତି ପିପିଲି ବିଧାୟକ ପ୍ରଦୀପ ମହାରଥୀ। ମହାରଥୀଙ୍କ ତରଫରୁ ପତ୍ନୀ ତଥା ଅଧ୍ୟାପିକା ପ୍ରତିଭା ମହାରଥୀ ଓ ପୁଅ ରୁଦ୍ରପ୍ରତାପ ଜାକିରଙ୍କ ପରିବାରକୁ ଭେଟିଛନ୍ତି। ବିଧାୟକଙ୍କ ତରଫରୁ ଜାକିରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଆର୍ଥିକ ସହାୟତା ବି ପ୍ରଦାନ କରିଛନ୍ତି।
ନାଇଁ, ଆକ୍ଚୁଆଲି ଦେଖିକିରି ବହୁତ ଦୁଃଖ ଲାଗିଲା। ଆଉ ତାଙ୍କର ଏତେ ବଡ଼ ଗର୍ବ ଗୌରବ, ସିଏ ଖାଲି ପିପିଲି ଡେଲାଙ୍ଗର ନୁହଁ, ଭାରତବର୍ଷର। ତେଣୁ ତାଙ୍କୁ ତୁରନ୍ତ ସୁସ୍ଥ କରିବା ଦାୟିତ୍ୱ ଆମମାନଙ୍କର। ଆମେ ବି ମାନେ ସେ ଷ୍ଟେସନ ପାଖ ଲୋକ, ଟ୍ରେନ୍ ଫେଲ୍ ହେଲା ଭଳିଆ ଆମେ କେମିତି ବି ଜାଣିପାରିନଥିଲୁ। ଏବେ ଦେଖିଲୁ ମିଡ଼ିଆ ଥ୍ରୁରେ, ଦେଖିଲା ପରେ ତୁରନ୍ତ ଆମେ ଆସିଛୁ। ଆଉ ମୋ ମିଷ୍ଟର ଶ୍ରୀଯୁକ୍ତ ମହାରଥୀ ମୋତେ କହିଲେ, ତୁରନ୍ତ ଯାଇକି ତାକୁ ଦେଖା କର। ମୁଁ ଆଜିକାଲି ଭିତରେ ଯାଇ ପହଞ୍ଚିବି ଆଉ ଆସିକି ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ଆମକୁ କହିଛନ୍ତି। ଯେତେ ପ୍ରକାର ସରକାରୀ ତରଫରୁ ସାହାଯ୍ୟ କରାଯାଇପାରେ, ସରକାରଙ୍କ ତରଫରୁ ସେସବୁ କରାଯିବ। ଆଉ ତାଙ୍କର ବିଶେଷ କିଛି ଅସୁବିଧା ହେବନି। ଯେହେତୁ ସମସ୍ତଙ୍କ ନଜରକୁ ଆମମାନଙ୍କର ଆସିଗଲେଣି, ଚେଷ୍ଟା କରିବୁ ତାଙ୍କୁ କେମିତି ସୁସ୍ଥ ତୁରନ୍ତ କରିବା ପାଇଁ।
ଏହାରି ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଛି ଜାକିରଙ୍କ ନାଁ। ରାସନ କାର୍ଡରେ ପରିବାର ମୁହଁରେ ଆହାର ପହଞ୍ଚାଇବ ପ୍ରଶାସନ। ତେବେ ଜାକିରଙ୍କ ପାଇଁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଉଥିବା ଖବର ମିଳିଛି। ଏବେ ଜାକିର ସୁସ୍ଥ ହେବେ, ହସିବେ, ଆଉ ଜାକିର ହସିଲେ ଫେରିବ ପିପିଲିର ଗୌରବ।